ପଟ୍ଟାମୁଣ୍ଡାଇ ପୌରାଞ୍ଚଳ 9 ନମ୍ବର ୱାର୍ଡ ନୂଆଗାଁ ନାଥ ମଦନପୁର ଶାସନ ମା ପଶ୍ଚିମ ବାହିନୀ ଗ୍ରାମଦେବତୀ ପୀଠରେ 7 ଦିବସ ବ୍ୟାପୀ ଭାଗବତ ପରାୟଣ, ପ୍ରବଚନ, ସାଂସ୍କୃତିକ ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସପ୍ତ ଦିବସର ଅନ୍ତିମ ସନ୍ଧ୍ୟାରେ ହରିହାଟ ମହୋତ୍ସବଟି ଗ୍ରାମର ନିଆରା ପରମ୍ପରା, ସମୃଦ୍ଧ ଭାଇଚାରାର ପରିଚୟ ଦେଖିବାକୁ ମିଳିଥାଏ। ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ପୁରାଣ ଶାସ୍ତ୍ରର ବିନିଯୋଗରୁ ଆଜି ସମାଜରେ ଶ୍ରୀମଦ୍ ଭାଗବତ ପରାୟଣର ଆବଶ୍ୟକତା ରହିଛି। ଏହାକୁ ସଫଳ ରୂପାୟନ କରିବାରେ ନୂଆଗାଁ ନାଥ ମଦନପୁର ଶାସନବାସୀଙ୍କର କାର୍ଯ୍ୟଶୈଳୀ ଓ ସହଯୋଗ ଖୁବ୍ ପ୍ରଶଂସନୀୟ। ଗ୍ରାମରେ ସପ୍ତାହବ୍ୟାପୀ ବ୍ରାହ୍ମଣ ପଣ୍ଡିତଙ୍କର ବେଦମନ୍ତ୍ର ଧ୍ୱନି, ଶଙ୍ଖ ହୁଳହୁଳିର ନାଦ ଓ ଭାଗବତ ପରାୟଣ ପ୍ରବଚନ କାର୍ଯ୍ୟକ୍ରମ ସହିତ ହରିନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ସପ୍ତ ଦିବସ ବ୍ୟାପୀ ଏକାଠି ହୋଇ ଏହି ଭାଗବତ ପରାୟଣ ହରିହାଟରେ ସାମିଲ ହୋଇଥାନ୍ତେ। ଗ୍ରାମର ମହିଳାମାନେ ପ୍ରଭାତ ସନ୍ଧ୍ୟାରେ ସ୍ୱତନ୍ତ୍ର ଭାବରେ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପମାଲ୍ୟ ଦେଇ ପ୍ରଭୁ ନାରାୟଣଙ୍କୁ ପୂଜାର୍ଚ୍ଚନା କରି ପରିବାର ଓ ଗ୍ରାମର ମଙ୍ଗଳ କାମନା କରିଥାନ୍ତେ। ଅନ୍ତିମ ସନ୍ଧ୍ୟା ଅର୍ଥାତ୍ ପୂର୍ଣ୍ଣିମା ତିଥିରେ ସ୍ଥାନୀୟ ଅଞ୍ଚଳର 64 ଜଣ ବେଦଜ୍ଞ ପଣ୍ଡିତଙ୍କ ଦ୍ୱାରା ଭାଗବତ ପରାୟଣ ପାଠ କରାଯାଇଥିଲା। ସପ୍ତାହବ୍ୟାପୀ ସମୂହ ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଗଣପର୍ବ ବୋଲି ବିବେଚନା କରିଥାନ୍ତି। ଗ୍ରାମ କମିଟି, ବରିଷ୍ଠ ନାଗରିକ, ଶିକ୍ଷାବିତ୍ ଓ ମା ପଶ୍ଚିମ ବାହିନୀ ଗ୍ରାମଦେବତୀ ସଦସ୍ୟମାନେ ଏହି ହରିହାଟ ମହୋତ୍ସବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।